ସୂକ୍ଷ୍ମ ସୂତାରେ ତିଆରି ଏହି ବାନ୍ଧ ଶାଢ଼ୀ ଦେଶ ବିଦେଶରେ ବେଶ୍ ଲୋକପ୍ରିୟ। ବୌଦ୍ଧ ଜିଲ୍ଲା ବିଷୟରେ କଥା ହେଲେ ଏଠାକାର ଅନେକ ଲୋକଙ୍କର କୌଳିକ ବୃତ୍ତି ହେଉଛି ଏହି ବାନ୍ଧ ଶାଢ଼ୀ ତିଆରି କରିବା। ନିଜ ହାତରେ ସୂକ୍ଷ୍ମ ସୂତା ମାଧ୍ୟମରେ ସୁନ୍ଦର ସୁନ୍ଦର ବାନ୍ଧ ଶାଢ଼ୀ ବୁଣି ନିଜର ହସ୍ତକଳାର ପରିଚୟ ଦେଇଥାନ୍ତି ଏହି ବୁଣାକାର। ବୌଦ୍ଧ ଜିଲ୍ଲାରେ ବାନ୍ଧ ଶାଢ଼ୀର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ତେଣୁ ଆସନ୍ତୁ ଜାଣିବା ଏହି ବୁଣାକାରଙ୍କ ବିଷୟରେ। ଦେଖନ୍ତୁ, ମଙ୍ଗାରେ ଚାଲିଛି ଶାଢ଼ୀ ବୁଣା। ବିଭିନ୍ନ ଡିଜାଇନର ଚାଲିଛି ଶାଢ଼ୀ ବୁଣା। ପିଲାଠୁ ବୁଢ଼ା ସମସ୍ତେ ଲାଗି ପଡ଼ିଛନ୍ତି ଏହି ଶାଢ଼ୀ ବୁଣା କାମରେ। ବୁଣାକାର ପରିବାର ସୂତା କିଣି ରଙ୍ଗ ଦେଇ ମଙ୍ଗାରେ ଏହି ସୂକ୍ଷ୍ମ ସୂତା ମାଧ୍ୟମରେ ଶାଢ଼ୀ ବୁଣିଥାନ୍ତି। ବୌଦ୍ଧ ଜିଲ୍ଲାର ବିଶେଷ କରି ଗବଜୋର, ଜୁନାନୀ, ମନମୁଣ୍ଡା, ବାଉଁଶୁଣୀ, ମାର୍ଜାକୁଦ, ଚମ୍ପାପୁର, ବିଳାସପୁର, ବୁଟୁପାଳି ଗାଁରେ ଅଧିକ ଲୋକ ଏହି ଶାଢ଼ୀ ବୁଣିଥାନ୍ତି। ଜିଲ୍ଲାର ଏହି ବାନ୍ଧ ଶାଢ଼ୀ ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧ। ଦିନକୁ ଦିନ ବାନ୍ଧ ସୂତାର ଦାମ ବଢ଼ୁଛି। ବୁଣାକାରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଓ ପ୍ରୋତ୍ସାହନ କିନ୍ତୁ କମି କମି ଯାଉଛି, ଯାହାଫଳରେ ଅନେକ ବୁଣାକାର ଏହି ବୃତ୍ତିରୁ ମୁହଁ ଫେରାଉଛନ୍ତି।
ସେନ କେନ୍ତାକିରି ସେ ଜିନିଷଟା ଆମର ପାସ୍କେ ପହଞ୍ଚିକି ଆସ୍ବା ଯେ ସେଟା ଗଭର୍ଣ୍ଣମେଣ୍ଟ ଠିକ୍ ହିସାବରେ ଟିକେ ତଦାରଖ କରିକି ଯଦି ଦେତେ ବୋଲେ ଆମର ସୁବିଧା ହେତା। ତାଲିମ ତ ଆଜ୍ଞା ଦିନୁ ଦିନକେ ସବୁ ଜିନିଷ ନୂଆ ନୂଆ ହେଉଛି। ଯଦି ସରକାର ତାଲିମ ଦେତେ, ଗାଁ ଗାଁ ମାନଙ୍କୁ ଯଦି ତାଲିମ ଦେତେ ବୋଲେ ସେଟା ଆମର ବୁଣାକାର ଭାଇମାନେ ବି ଜାଣିପାରତେ। ଦିନ ଦିନକେ ନୂଆ ଡିଜାଇନ୍ ଆଉଛେ ଆର୍ ଆମର ଲୋକ ବି ନୂଆ ଡିଜାଇନ୍ ଚାହୁଁଛନ୍।
ବାନ୍ଧ ବୁନୁଛୁଁ, ପେରେ ପେରେ ବୁନୁଛୁଁ, ମଜୁରୀ କମ୍ ହଉଛେ। ବିକ୍ରି ସେ ଶାଢ଼ୀ ହେଲା ବିକ୍ରି ନାଇଁ ହେବାର୍ ବୋଲୁଛନ୍। ଏଇଛେନ୍ ଆହୁରି ମଜୁରୀ କାଟବାକେ ବସୁଛନ୍। ପଲିଷ୍ଟର ସନାର ଦଉଛନ୍ ଯେ ଏଇଛେନ୍ ବୋଲୁଛନ୍ ପଲିଷ୍ଟର ନାଇଁ ଚଲେ ବୋଲୁଛନ୍। ମଜୁରୀ କାଟଲୁନ ବୋଲୁଛନ୍, ଆହୁରି କାଟମୁ ବୋଲା ବୋଲୁଛନ୍।
ଆଉ 3 ଦିନ 4 ଦିନ ଲାଗିଯାଉଛି ଶାଢ଼ୀ ଖଣ୍ଡକ କାଟଲା ବେଲେକେ। ହଁ, ସୂତା ରେଟ୍ ବଢ଼ିଗଲାନ ଆର୍ ବହୁତ ପରିଶ୍ରମ ହଉଛି। ଶାଢ଼ୀ ଚଲବାର୍ ନାଇଁ କି ଶାଢ଼ୀ ମାନେ ରଖିଦଉଛୁ।
ବଜାରରେ ସମ୍ବଲପୁରୀ ଶାଢ଼ୀର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି ସତ, ହେଲେ ବୁଣାକାର ମୁହଁରେ କିନ୍ତୁ ହସ ଫୁଟୁନି। ସୂତାର ଦାମ ବୃଦ୍ଧି ସହ କଞ୍ଚାମାଲର ବୃଦ୍ଧି ଯୋଗୁଁ ବୁଣାକାରଙ୍କୁ ଲାଭ ମିଳୁନଥିବାରୁ ଅନେକ ବୁଣାକାର ପରିବାର ଏହି କୌଳିକ ବୃତ୍ତି ଛାଡ଼ିଦେଲେଣି। ନିଜେ ସୂତା ରଙ୍ଗ କିଣି ସୂତା କାଟିବା ସହ ସେଥିରେ ରଙ୍ଗ ଦେଇ ମଙ୍ଗାରେ ହସ୍ତତନ୍ତ ଦ୍ୱାରା କୌଣସି ମେସିନ୍ର ବିନା ସାହାଯ୍ୟରେ ଶାଢ଼ୀ ବୁଣିଥାନ୍ତି। ଗୋଟିଏ ଶାଢ଼ୀ ବୁଣିବା ପାଇଁ 4ରୁ 5 ଦିନ ସମୟ ଲାଗିଥାଏ। ନିଜର ହସ୍ତକଳା ମାଧ୍ୟମରେ ବାନ୍ଧ ଶାଢ଼ୀ, ବମକେଇ ଶାଢ଼ୀ, ପଶାପାଲି ଶାଢ଼ୀ ବୁଣୁଛନ୍ତି। ବଜାରରେ ଏହି ଶାଢ଼ୀର ବେଶ୍ ଚାହିଦା ରହିଛି। ହେଲେ ବେପାରୀ ମାଲେମାଲ ହେଉଥିବା ବେଳେ ଏହି ବୁଣାକାର ପରିବାର କିନ୍ତୁ ଅବହେଳିତ। ଯଦି ସରକାରଙ୍କ ତରଫରୁ ଏମାନଙ୍କୁ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେଇ ମଜୁରୀ ବୃଦ୍ଧି କରାଯାଇପାରନ୍ତା, ତେବେ ବୁଣାକାର ପରିବାର ଉପକୃତ ହୋଇପାରନ୍ତେ। ଜିଲ୍ଲାରେ 8000 ବୁଣାକାର ପରିବାର ଅଛନ୍ତି। ତେବେ ଏ ସମ୍ପର୍କରେ ରାଜ୍ୟ ବୟନିକା ସଭାପତିଙ୍କୁ ପଚାରିବାରୁ ସେ ବୁଣାକାରଙ୍କୁ ସବସିଡିରେ ସୂତା ଦେବା ସହ କିପରି ଆର୍ଥିକ କ୍ଷେତ୍ରରେ ସେମାନେ ଉନ୍ନତି କରିବେ ସେ ଦିଗରେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଏମିତିକିରି ବୁନୁଛୁ, ଆଡ଼ଜଷ୍ଟ କରିକିରି ଚଲୁଛୁ। ସପରିବାର, ହଁ, ସପରିବାର ଲାଗିଲେ ଯାଇକିରି ହଉଛେ, ନହେଲେ ନାଇଁ ହେବାର୍। ବିକସୁଁ ବୋଇଲେ ଆମେ ବେପାରୀକେ ଦେସୁଁ। ବେପାରୀ ଯାହା ଦେସନ୍ ସେମାନେ ବିକିସନ୍। ଆର୍ ଶାଢ଼ୀ ଯଦି ରହିଲା, ମାନ୍ଦା ରହିଲା ବେଲେ ମଜୁରୀ କାଟୁଛନ୍। ସୂତା ରେଟ୍ ହେଲା ବଢ଼ୁଛେ।
ଦେଖୁନ୍ ଆଜ୍ଞା, ସବୁ ଜିନିଷ ଦରଦାମ ବଢ଼ୁଛେ। ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ, ତାର୍ ଲାଗି ନ ବୋଲିକିରି ଆମେ ବହୁତ ହଇରାଣ ପାଉଛୁ। ହଇରାଣ ବୋଲେ କାଣା, ସୂତା ରେଟ୍ ଧରିନିଅ ବଢ଼ିଗଲା, ଆମର ମଜୁରୀ ରେଟ୍ କାଟି ଦଉଛନ୍। ଆଜି ମଜୁରୀ ରେଟ୍ 8 ଦିନ ହାଟ ନାଇଁ ଚଲଲା, 500 କାଟି ଦଉନ୍, କିନ୍ତୁ ପାଞ୍ଚ ପାଲି ବଢ଼ି ଯାଉଛେ। ସେ ପଇସା ବଢ଼ାବାର୍ ଲାଗି ଚେଷ୍ଟା ନାହିଁ ନା କରବାର୍ କି। ସେଥିର୍ଲାଗି ନ ବୋଲିକିରି ଆମର ବୁଣାକାର ଭାଇମାନେ ବହୁତ ହଇରାଣ ପାଉଛନ୍। ସେଥିର୍ଲାଗି ସୁବିଧା କାଣା ଗୋଟେ କିଛିଟା ସରକାର କରତେ ବୋଲେ ସୁବିଧା ହେତା।
ବିଶ୍ୱ ପ୍ରସିଦ୍ଧ ଶାଢ଼ୀ ଆଉ ବୌଦ୍ଧ ଜିଲ୍ଲାରୁ ବହୁତ ଦାମୀ ଶାଢ଼ୀ ବୁଣା ହେଉଛି, ଯାହାକି ଆପଣଙ୍କର ସବୁ ବିଦେଶ ଯାଉଛି, ଦିଲ୍ଲୀ ଯାଉଛି, ବମ୍ବେ ଯାଉଛି। ବୌଦ୍ଧ ଜିଲ୍ଲାର କେମିତି ଆହୁରି ଉନ୍ନତି ହେବ, ସେ ଦିଗରେ ଆମେ ବହୁତ ଧ୍ୟାନ ଦେଇକରି ଦେଖିବୁ ଆଗକୁ। ଆଉ ବୟନିକାର ଯେଉଁ ସୁବିଧା ମାନେ ଆସୁଛି, ସବୁ ଲୋକଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରୁଛି କି ନାହିଁ ଯେ ମୁଁ ଜାଣିନେ। ପଚରା ଉଚରା କରି କ'ଣ ସୁବିଧା ହେବା, ପ୍ରତ୍ୟେକ ପରିବାରରେ ପହଞ୍ଚିବ କେମିତି, ସେ ହିସାବରେ ପୁରା ଧ୍ୟାନ ଦେବି।
ରାଜ୍ୟ ସରକାର ଏହି ହସ୍ତତନ୍ତ କାରିଗର ପରିବାରଙ୍କୁ ଉପଯୁକ୍ତ ପାରିଶ୍ରମିକ ସହ ସହାୟତା ଯୋଗାଇ ଦେଲେ ସେମାନେ ଆର୍ଥିକ କ୍ଷେତ୍ରରେ ଆହୁରି ସ୍ୱାବଲମ୍ବୀ ହୋଇପାରନ୍ତି। ଓ ନିଜ କୌଳିକ ବୃତ୍ତି ସହିତ ଜଡ଼ିତ ହୋଇ ରୁହନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।